ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନ ଆମକୁ ଆଖିର ରୂପରେ ଗୋଟେ ଉପହାର ଦେଇଛନ୍ତି, ଯେଉଁଦ୍ୱାରା ଆମେ ସବୁକିଛି ଦେଖିପାରିବା ଆଉ ତାକୁ ଅନୁଭବ କରିପାରିବା। ବିନା ଆଖିରେ ଏମିତି କରିପାରିବା ସମ୍ଭବ ନାହିଁ। କିନ୍ତୁ ପୁରା ବିଶ୍ୱକୁ ଆପଣ ଆଖିରେ ସିନା ଦେଖିପାରିବେ, କିନ୍ତୁ ଆମେ ଆଖିର ସାହାଯ୍ୟରେ ଆମ ନିଜକୁ ଦେଖିପାରିନଥାଉ। ଆଉ ବିଜ୍ଞାନରେ ଏହି ସମସ୍ୟାର ସମାଧାନ ପାଇଁ ବାହାର କରାଯାଇଥିଲା ଆଇନା ବା ଦର୍ପଣ। ବାସ୍ତବରେ ଆଇନା ଆମ ଜୀବନର ଗୋଟେ ମହତ୍ତ୍ୱପୂର୍ଣ୍ଣ ବସ୍ତୁ ବନିଯାଇଛି। ନିଜକୁ ସଜେଇବା ସହିତ ଘରକୁ ସଜେଇବା ପାଇଁ ସମସ୍ତେ ଏହାକୁ ବ୍ୟବହାର କରିଥାନ୍ତି ଆଉ ସମସ୍ତଙ୍କ ଘରେ ଛୋଟ ବଡ଼ ଆଇନା ଦେଖିବାକୁ ମିଳିଥାଏ। କିନ୍ତୁ ବାସ୍ତୁ ଅନୁସାରେ ଆଇନାକୁ ଏହିପରି ରଖିବା ଆପଣଙ୍କ ପାଇଁ ଅତ୍ୟନ୍ତ ଖତରନାକ ହୋଇପାରେ। ଏତେ ଖତରନାକ କି ଏହା ଆପଣଙ୍କ ଜୀବନ ବି ନେଇପାରେ। ବାସ୍ତୁ ଅନୁସାରେ ଆଇନାକୁ ନକାରାତ୍ମକ ଉର୍ଜାକୁ ଝିକୁଥିବା ବସ୍ତୁ ମାନାଯାଏ। ସେଥିପାଇଁ ବାସ୍ତୁ ଅନୁସାରେ ଆଇନାକୁ ଠିକ୍ ଦିଗ ଆଉ ଠିକ୍ ସ୍ଥାନରେ ରଖିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ନକାରାତ୍ମକ ଉର୍ଜାର ସାମ୍ନାରେ ରଖାଯାଇଥିବା ଆଇନା ସେହି ଉର୍ଜାକୁ ନିଜ ଭିତରେ ସମୋହିତ କରିନେଇଥାଏ ଆଉ ଖରାପ ଶକ୍ତିର ପ୍ରଭାବରୁ ଆମକୁ ବଞ୍ଚେଇଥାଏ। କିନ୍ତୁ ଯଦି ଆଇନାକୁ ସକାରାତ୍ମକ ଉର୍ଜାରେ ରଖିଦିଆଯାଏ, ତ ତାହା ଘରର ସବୁ ସକାରାତ୍ମକ ଉର୍ଜାକୁ ସମୋହିତ କରିନେବ ଆଉ ବ୍ୟକ୍ତିକୁ ଅଲଗା ଅଲଗା ପ୍ରକାରର ଖରାପ ପରିମାଣକୁ ସହିବାକୁ ପଡ଼ିବ। ଏହି ପ୍ରକାରରେ ଆଇନା ନିଜ ବେଡରୁମରେ ରଖିବା ଭଲ ନୁହେଁ, ଯେଉଁଦ୍ୱାରା ଶୋଉଥିବା ବ୍ୟକ୍ତି ସେହି ଆଇନାରେ ଦେଖାଯାଉଥିବ। ଖାସ କରି ରାତିର ସମୟରେ ତ ବେଡ୍ରେ ଶୋଉଥିବା ବ୍ୟକ୍ତି କାଚରେ ଦେଖାଯିବା ବହୁତ ଅଶୁଭ ହୋଇଥାଏ। ଏମିତି ହେବା ବ୍ୟକ୍ତି ପାଇଁ ସ୍ୱାସ୍ଥ୍ୟର ହାନିକାରକ ମାନାଯାଏ, କାରଣ ଏମିତିରେ ଶରୀରର ସମ୍ପୂର୍ଣ୍ଣ ସକାରାତ୍ମକ ଉର୍ଜା ଆଇନା ନିଜ ଆଡ଼କୁ ଆକର୍ଷିତ କରିନିଏ ଆଉ ଶରୀର ବିମାର ହୋଇଯାଏ। ଯଦି ଆଇନାରୁ ବାହାରୁଥିବା କିରଣ ଲଗାତାର ଆପଣଙ୍କୁ ସ୍ପର୍ଶ କରିବ, ତ ଏହା ବହୁତ ହି ଖତରନାକ ହୋଇଥାଏ, ଯାହାଦ୍ୱାରା ଆପଣଙ୍କୁ କିଛି ବଡ଼ ବିମାରୀ ହୋଇଯାଏ, ଯାହା ବ୍ୟକ୍ତିର ପୁରା ଜୀବନ ପାଇଁ ସେହି ବିମାରୀ ରହିଯାଏ କିମ୍ବା ତାହାର ମୃତ୍ୟୁର କାରଣ ବି ବନିଯାଏ। ସେଥିପାଇଁ ଫ୍ରେଣ୍ଡ, ବେଡରୁମରେ ଆଇନାକୁ ଏପରି ରଖନ୍ତୁ ନାହିଁ ଯେପରି ଶୋଇବା ସମୟରେ ଆପଣଙ୍କ ଶରୀର ସେଥିରେ ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ଏହା ଥିଲା ବାସ୍ତୁର ଗୋଟେ ରୋଚକ ସୂଚନା, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ରହିବ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।